ଯେତେବେଳେ ମୋନିଟାଇଜ୍ କରିବେ, ସେଠି ଆଉ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼େ। ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଆଡ଼ସେନ୍ସ ଆକାଉଣ୍ଟ କ'ଣ ଆଉ ସେଇଟା କେତେବେଳେ ତାଙ୍କର କାମରେ ଲାଗିବ। କାହିଁକିନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଟୋଟାଲ୍ ଜାଣିନାହାନ୍ତି କି ୟୁଟ୍ୟୁବରୁ ପଇସାଟା କେମିତି ଆସେ। କିଛି ଲୋକଙ୍କ ମନରେ ଏମିତି ବି ପ୍ରଶ୍ନ ଆସୁଛି କି ଯଦି ଆମେ ଗୋଟେ ମାସରେ $100 ନ ହେବ, କ'ଣ ୟୁଟ୍ୟୁବରୁ ପେମେଣ୍ଟ ଆସିବନି? ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଟପିକ୍ଟା ରହିଛି କି ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିବା ଆଉ କ'ଣ କ'ଣ ସବୁ ପ୍ରୋସେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ୟୁଟ୍ୟୁବକୁ ଯେଉଁ ଆମେ ଭିଡ଼ିଓ ବନେଇବା, ତାପରେ ଆମ ପାଖକୁ ପଇସା ଆସିପାରିବ। କାହିଁକିନା ପ୍ରଥମରୁ ତ କେହି ମାନେ କୌଣସି ଚାକିରି ଗଲେ ତାକୁ ପଇସା ଆସିଯାଏ ନା। ସେଥିପାଇଁ ଆପଣଙ୍କର କିଛିଟା କ୍ରାଇଟେରିଆ ସବୁ ଅଛି। ୟୁଟ୍ୟୁବରେ ବି ମଧ୍ୟ ସେମିତି କିଛି କ୍ରାଇଟେରିଆ ଅଛି, ଯାହାକୁ ଆପଣମାନେ ଫୁଲଫିଲ୍ କରିଦେଲା ପରେ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ପଇସା ଆସିବ। ତ ସେଇଟା କେମିତି ହେବ, ତ ସେଇ ବିଷୟରେ ଆଜିର ଟପିକ୍ଟା ରହିଛି। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି କି ୟୁଟ୍ୟୁବକୁ ଏବେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇମାନେ ଭିଡ଼ିଓଟିକୁ ଭଲ କି ଦେଖନ୍ତୁ ଆଉ ମୁଁ କେଉଁ ବିଷୟରେ କହିବାକୁ ଚେଷ୍ଟା କରୁଛି ସେଇଟା ପ୍ରଥମେ ବୁଝନ୍ତୁ। ଆଉ ୟୁଟ୍ୟୁବରେ ଏ ଟୁ ଜେଡ଼୍ ଯାହା ବି ସବୁ ମାନେ ଅର୍ଣ୍ଣିଂ କରିବାକୁ ଆପଣଙ୍କ ପାଖକୁ ଆସିବ ପଇସା, ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓଟାରେ ବତେଇବି। ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ହେବ, କାହିଁକିନା ମୋତେ ଏମିତି ସାରା କିଛି ଲୋକ କମେଣ୍ଟ କରୁଛନ୍ତି ଯେ ମୋ ଠାରୁ ବୟସରେ ବଡ଼ ହେବେ, କିନ୍ତୁ ସେମାନଙ୍କୁ ଏତିକି ଜଣା ନାହିଁ କି ୟୁଟ୍ୟୁବରେ କ'ଣ କ'ଣ ସବୁ କଲେ ସେମାନେ ୟୁଟ୍ୟୁବରୁ ଅର୍ଣ୍ଣିଂ କରିପାରିବେ। କାହିଁକିନା ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଜଣେ କଣ୍ଟେଣ୍ଟ କ୍ରିଏଟର୍ ହେଇଥିବେ। ଆପଣ ସେମିତି ହଜାର ହଜାର ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ବଢ଼ୁନାହାନ୍ତି କି ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଉନି। ତ ଆପଣମାନେ କେଉଁ ଭାବରେ କାମ କଲେ ସେଇଟା ଆପଣଙ୍କର ଜଲ୍ଦି ବଢ଼ିପାରିବ ଆଉ ୟୁଟ୍ୟୁବରେ ଆପଣମାନେ ବି ଦୁଇ ପଇସା ଇନକମ୍ କରିପାରିବେ। ତ ସେଥିପାଇଁକା ପ୍ରଥମେ ତ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ପଡ଼ିବ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିସାରିଲା ପରେ ଆପଣମାନେ ସେଥିରେ ଭିଡ଼ିଓ ଅପଲୋଡ଼ କରିବେ। ଆଉ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଦୁଇଟା କ୍ରାଇଟେରିଆ ରହିଛି କି ଆପଣମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯଦି ବର୍ଷକରେ କରିଦେଉଛନ୍ତି, ତ ଲଙ୍ଗ୍ ଭିଡ଼ିଓ ତରଫରୁ ଆପଣଙ୍କର ସେଇଟା ଲଙ୍ଗ୍ ଭିଡ଼ିଓ ଥ୍ରୁରୁ ମନିଟାଇଜ୍ ହେବ। ଆଉ ଦ୍ୱିତୀୟ ପ୍ରୋସେସଟା ହେଉଛି କ'ଣ ନା, ଆପଣ ଯଦି 3 ମାସ, ମାନେ 3 ମାସ 90 ଦିନ ଭିତରେ, 90 ଦିନ ଭିତରେ ଆପଣ ସର୍ଟସ୍ ଯଦି ଅପଲୋଡ଼ କରୁଛନ୍ତି, ତ 10 ମିଲିୟନ୍ ଭ୍ୟୁ ଆଣିବାକୁ ପଡ଼ିବ। ବୁଝିପାରୁଛନ୍ତି ତ? 10 ମିଲିୟନ୍ ମାନେ 1 କରୋଡ଼, ମାନେ 1 କୋଟି ଭିଡ଼ିଓ ଭ୍ୟୁକୁ ଆପଣ ସର୍ଟସ୍ ଯଦି ବନାଉଛନ୍ତି, ତାହେଲେ 90 ଡେଜ୍ ଭିତରେ ଆଣିବାକୁ ପଡ଼ିବ। ମାନେ 3 ମାସ ଭିତରେ 10 ମିଲିୟନ୍ ଭ୍ୟୁ ଆଣିବେ। ଆଉ ଏମିତି ଯଦି 4000 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି, ତ ମାନେ 12 ମାସ, ଗୋଟେ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କରିବେ। ଆଉ ଏମିତି କିଛି ଲୋକଙ୍କ ମନରେ ମାନେ ଡାଉଟ୍ ରହୁଛି କି ୱାଚ୍ ଟାଇମ୍ଟା କ'ଣ? ୱାଚ୍ ଟାଇମ୍ଟା ହେଉଛି ମାନେ ଧରନ୍ତୁ ଆପଣମାନେ 5 ମିନିଟିଆ ଭିଡ଼ିଓଟା ଅପଲୋଡ଼ କଲେ, ତାକୁ ଯଦି 5 ମିନିଟ୍ ଲେଖା ଭିଡ଼ିଓ ଅପଲୋଡ଼ କରିବା ପରେ ତାକୁ 100 ଜଣ ଦେଖିଲେ, ଆଉ 100 ଜଣ ଯଦି 2 ମିନିଟ୍ ଲେଖା ସେ ଭିଡ଼ିଓଟା ଦେଖୁଛନ୍ତି, ମାନେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ଟା 2 ମିନିଟ୍ ରହିଲା, ତ 2 ମିନିଟ୍ ଇଣ୍ଟୁ 100, 100 ଦୁଗୁଣେ 200। ଏଠି ଆପଣଙ୍କୁ ମିଳିଲା କେତେ? 200 ମିନିଟ୍ ମିଳିଲା। ସେମିତି 200 ମିନିଟ୍ ଆଡ଼୍ ହେଇ ହେଇକା ଯେତେବେଳେ 100 ମିନିଟ୍ ଗୋଟେ ଘଣ୍ଟା ହେବ, ଆଉ ସେମିତି ଆଡ଼୍ ହେଇ ଚାଲିଥିବ ୱାଚ୍ ଟାଇମ୍, 4000 ଘଣ୍ଟା ଯେତେବେଳେ ହେଇଯିବ, ସେତେବେଳେ ଆପଣଙ୍କ ଚ୍ୟାନେଲଟା ମୋନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ଆଉ 4000 ଘଣ୍ଟା ସହିତ 1000 ସବସ୍କ୍ରାଇବର ଦରକାର ଆପଣଙ୍କ ବର୍ଷକ ଭିତରେ। ସେଇଟା କମ୍ପ୍ଲିଟ୍ କରିଦେଲେ ଯେତେବେଳେ ଚ୍ୟାନେଲକୁ ମୋନିଟାଇଜ୍ କରିବେ, ତ ସେତେବେଳେ ଆପଣଙ୍କୁ କିଛିଟା ମାନେ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଯେଉଁ ଭିଡ଼ିଓଟା ବନାଉଥିବେ, ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ, ନା କି ଆପଣମାନେ ଆଉ କାହାର ଡାଉନଲୋଡ଼୍ କରିକି ଆଣି ପକାଇବେ କି ନିଜର କୌଣସି ଏଫର୍ଟ ଦେଇନଥିବେ। ତ ସେମିତି କେବେ କରନ୍ତୁନି। ଯଦି ବ୍ଲଗିଂ କରୁଛନ୍ତି, ତ ନିଜର ବ୍ଲଗିଂ କରନ୍ତୁ ଆଉ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁ ବନାନ୍ତୁ, ତେବେ ଯାଇକି ଆପଣଙ୍କର ମାନେ ଓରିଜିନାଲ୍ କଣ୍ଟେଣ୍ଟ ରହିବ। କାହିଁକିନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ କାହା ଭିଡ଼ିଓକୁ ଆଣୁଛନ୍ତି ହେରି କି ଗୀତକୁ ପକାଇ ଦେଉଛନ୍ତି। ଏମିତି କରିଦେଲା ବେଳେ କ'ଣ ହେଉଛି ନା, ସେମାନଙ୍କ ଚ୍ୟାନେଲଟା ରିୟୁଜ୍ କଣ୍ଟେଣ୍ଟରେ ପଳେଇ ଯାଉଛି। ଆଉ ଆଜିକା ଡେଟ୍ରେ ରିୟୁଜ୍ କଣ୍ଟେଣ୍ଟ ଏତେ ମାତ୍ରାରେ ମାନେ ଭୟଙ୍କର ହେଇଗଲାଣି, ଆପଣ କାମ କରୁଥିବେ, କେତେବେଳେ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ ଆମେ ଜାଣିପାରିବେନି। ସେଥିପାଇଁକା ମୋନିଟାଇଜେସନ୍ କଲାବେଳେ ଏଇ କଥାର ଧ୍ୟାନ ରଖିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ମୋନିଟାଇଜ୍ କରିବେ, ସେଠି ଆଉ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼େ। ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଆଡ଼ସେନ୍ସ ଆକାଉଣ୍ଟ କ'ଣ ଆଉ ସେଇଟା କେତେବେଳେ ତାଙ୍କର କାମରେ ଲାଗିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କଲେ, ଓପନ୍ କରିସାରିଲା ସେତେବେଳେ ଆଡ଼ସେନ୍ସ ଖୋଲିବା ଦରକାର ନାହିଁ। କାହିଁକିନା ଗୋଟେ ବ୍ୟକ୍ତି ନିଜ ଜୀବନ କାଳରେ ଗୋଟାଏ ଆଡ଼ସେନ୍ସ କ୍ରିଏଟ୍ କରିପାରିବ, ତାଠୁ ଅଧିକା କେବେ କ୍ରିଏଟ୍ କରିପାରିବନି। ଆଉ ଯଦି ବି ୟୁଟ୍ୟୁବ୍ ମାନେ ନଜରରେ ଆସିଲା ଆପଣ ଡୁପ୍ଲିକେଟ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତ କେବେ ହେଲେ ଆପଣଙ୍କର ସକ୍ସେସ୍ ହେବ ନାହିଁ। ଇଏ ଆଇଦର ଆଡ଼ସେନ୍ସଟାକୁ ଡିସେବୁଲ୍ କରିଦେବ, ନହେଲେ ଟୋଟାଲି ବି ବ୍ୟାନ୍ କରିଦେବ, ଆପଣ ଆଉ ନେକ୍ସଟ ଆଡ଼ସେନ୍ସ କ୍ରିଏଟ୍ କରିପାରିବେନି। ସେଥିପାଇଁ ସବୁଠୁ ବେଟର୍ ହେଲା, ଆପଣ ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ହେଇଯାଉଛି, ସେତେବେଳେ ଯେତେବେଳେ ଚ୍ୟାନେଲ୍ ଆପ୍ଲାଏ କରିବେ, ସେଇ ଟାଇମ୍ରେ ହିଁ ଆଡ଼ସେନ୍ସଟାକୁ କ୍ରିଏଟ୍ କରିବେ। ସେତେବେଳେ କଲେ କ'ଣ ହେବ ନା, ଆପଣଙ୍କର ଆଉ ମାନେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆରାମସେ ଆପଣଙ୍କର ମାନେ ଚ୍ୟାନେଲଟା ମୋନିଟାଇଜ୍ ପାଇଁକା ମାନେ ଆଡ଼ସେନ୍ସ ଥ୍ରୁରୁ ଆପଣଙ୍କୁ ପଇସା ଆସିବ। ଆଉ ଗୋଟେ କଥା କହି ରଖୁଛି, ଆଡ଼ସେନ୍ସଟା ହେଉଛି ଏମିତିଆ ଜିନିଷ ଯିଏକି ୟୁଟ୍ୟୁବ୍ର ଡଲାର, ଆପଣମାନେ ଜାଣିଥିବେ ଡଲାରଟା ୟୁଟ୍ୟୁବ୍ରୁ ଆସୁଛି, ମାନେ ଆମେରିକାର ଚାଲୁଛି କ'ଣ ଡଲାରଟା ଚାଲୁଛି, ଆମର ଇଣ୍ଡିଆରେ ଚାଲୁଛି ଇଣ୍ଡିଆନ୍ ରୁପି। ତ ସେଇ ଡଲାରଟାକୁ ଇଣ୍ଡିଆନ୍ ରୁପିରେ କନଭର୍ଟ କରିବା ପାଇଁକା ଆଡ଼ସେନ୍ସଟା ଗୋଟେ ମିଡ଼ିଏଟର। ମାନେ ଯେତେ ଆପଣ ଅର୍ଣ୍ଣିଂ କରିବେ ୟୁଟ୍ୟୁବରୁ, ସେତେବେଳେ ଆଡ଼ସେନ୍ସରେ ଆସି ଆଡ଼୍ ହେବ ଆଉ ସେଇ ଆଡ଼ସେନ୍ସର ଆକାଉଣ୍ଟଟାକୁ ମାନେ ଆଡ଼ସେନ୍ସରେ ଯାହା ରେଭିନ୍ୟୁଟା ହେଇଥିବ, ତାକୁ ଇଣ୍ଡିଆନ୍ ରୁପିରେ କନଭର୍ଟ କରିକି ଆଡ଼ସେନ୍ସ ଆମକୁ ପଇସା ଦେବ। ଡାଇରେକ୍ଟ ୟୁଟ୍ୟୁବ୍ କାହାକୁ ପଇସା ଦିଏ ନା, ସବୁ ଆଡ଼ସେନ୍ସ ଦ୍ୱାରା ହିଁ କନଭର୍ଟ ହେଇକି ଆସେ। ତ ଆପଣମାନେ ଯେତେବେଳେ ଚ୍ୟାନେଲଟାକୁ ମୋନିଟାଇଜ୍ କରିବେ, ସେଇ ଟାଇମ୍ରେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବେ। ଯଦି ପୂର୍ବରୁ ଆପଣମାନେ କରିଦେବେ, ତ ଆପଣମାନେ ଭୁଲିଯିବେ ଆଉ ସେତେବେଳେ ମୋନିଟାଇଜ୍ କଲାବେଳକୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ଆସିବ। ତ ସେଇଟା ହେଇଗଲା, ସେକେଣ୍ଡ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ସେକେଣ୍ଡ ଷ୍ଟେପ୍ଟା କମ୍ପ୍ଲିଟ୍ ହେଲା ପରେ ଥାର୍ଡ଼ ଷ୍ଟେପ୍ଟା ଯେଉଁ ରହିଛି ଆପଣଙ୍କର ମୋନିଟାଇଜେସନ୍ ପାଇଁକା, ସେଇଟା ୟୁଟ୍ୟୁବ୍ ଆପଣଙ୍କ କଣ୍ଟେଣ୍ଟକୁ ଚେକ୍ କରିବ କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣମାନେ ସେଥିରେ କେତେ ଓରିଜିନାଲ୍ ଅଛନ୍ତି। ତ ସେଇ ବିଷୟରେ ୟୁଟ୍ୟୁବ୍ ଚେକ୍ କରିବ କି ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି ଓରିଜିନାଲ୍ କଣ୍ଟେଣ୍ଟ କି ଆଉ କାହାର ଆପଣମାନେ ଡାଉନଲୋଡ଼ କରିକି ଆଣି ପକାଇଛନ୍ତି। ଯଦି ଆପଣଙ୍କର ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ, ତାହେଲେ ସେ ଚ୍ୟାନେଲଟା ମୋନିଟାଇଜ୍ ହେଇଯିବ। ଆପଣମାନଙ୍କୁ ମେଲ୍ ପଳେଇ ଆସିବ କି "Congratulations, you have a YouTube Partner Program." ତ ଏଇ ମେସେଜଟା ଆସିଲା ପରେ ତାପର ଷ୍ଟେପ୍ଟା କ'ଣ? ତାପର ଷ୍ଟେପ୍ଟା ହେଉଛି ଆପଣମାନେ ଯେ ଭିଡ଼ିଓ ସବୁ ଆପଣମାନେ ଅପଲୋଡ଼ କରିଛନ୍ତି, ତା ଦେହରେ ସବୁ ଆଡ଼୍ସକୁ ଅନ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ କମେଣ୍ଟ ରହିବ, ତାହେଲେ ମୋର ଗୋଟେ ଆଡ଼ସେନ୍ସ ଯେଉଁ ଆଡ଼୍ସ ଅନ୍ କରିବାର ସେ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ତ ଯଦି ଆପଣମାନଙ୍କୁ ଦରକାର, ତ ଭିଡ଼ିଓରେ କମେଣ୍ଟ କରିଦେବେ, ତ ମୁଁ ସେ ଭିଡ଼ିଓଟା ବି ନିଶ୍ଚୟ ନେଇକି ଆସିବି। ତ ମୁଁ ଖାଲି କହିଦେଉଛି ଆପଣମାନଙ୍କୁ ବୁଝିବା ପାଇଁକା, କାହିଁକିନା ବହୁତ ସାରା କମେଣ୍ଟ ଆସିଥିଲା, ସେଥିପାଇଁ ଭିଡ଼ିଓଟା ବନେଇବାକୁ ମୁଁ ମାନେ ଠିକ୍ ଭାବିଲି। କାହିଁକିନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଟୋଟାଲ୍ ଜାଣିନାହାନ୍ତି କି ୟୁଟ୍ୟୁବ୍ରୁ ପଇସାଟା କେମିତି ଆସେ। ତ ସେଥିପାଇଁକା ଚ୍ୟାନେଲ୍ ମୋନିଟାଇଜ୍ ହେଇଗଲା, ଆଡ଼୍କୁ କେମିତି ଅନ୍ କରିବେ ନା ଟର୍ନ ଅନ୍କୁ ଯିବେ, ୱାଚ୍ ପେଜ୍ ଆଡ଼୍କୁ ଅନ୍ କରିଦେବେ। ଯେଉଁମାନେ ଅନ୍ କରିଛନ୍ତି କି ଦେଖିଛନ୍ତି ଯେଉଁମାନେ ୟୁଟ୍ୟୁବ୍ରୁ, ତ ସେମାନେ ବୁଝିପାରୁଥିବେ। ତ ଆପଣମାନେ ବି ଯେମିତି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କ ଚ୍ୟାନେଲ୍ ମୋନିଟାଇଜ୍ ହେବ, ସେତେବେଳେ ଆପଣମାନେ ଏଇଟାକୁ ଆପ୍ଲାଏ କରିବେ, ତେବେ ଯାଇକି ଆପଣଙ୍କ ଚ୍ୟାନେଲ୍ରୁ ଇନକମ୍ କରିପାରିବେ। ତ ସେଇ ବିଷୟରେ ଆଡ଼୍ସକୁ ଅନ୍ କରିବେ, ୱାଚ୍ ପେଜ୍ ଆଡ଼୍ସରେ କ୍ଲିକ୍ କରିବେ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିବ, ତାକୁ ଆପଣ ଅନ୍ କରିବେ। ତାପରେ ୱାଚ୍ ପେଜ୍ ଆଡ଼୍ ଅନ୍ ହେଇଗଲା ପରେ ଆପଣଙ୍କ ଯେଉଁ ଭିଡ଼ିଓର ଡଲାର ଆଇକନ୍, ଏଠି ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇଦେବି। ପୂର୍ବରୁ ଯେତେବେଳେ ଆପଣମାନେ ଅନ୍ କରିନଥିବେ, ତ ଡଲାର ଆଇକନ୍ ଶୋ କରିନଥିବ। ଆଉ ଯେତେବେଳେ ମାନେ ମୋନିଟାଇଜ୍ ହେଇଗଲା ପରେ ଆଡ଼୍ସକୁ ଅନ୍ କରିଦେବେ, ସେତେବେଳେ ଆପଣଙ୍କର ଡଲାର ଆଇକନ୍ଟା ଶୋ କରିବ। ସେଥିପାଇଁକା ସେଇଟା ଶୋ କଲା। ତାପରଟା ହେଉଛି ସର୍ଟ ଫିଡ଼୍ ଆଡ଼୍। ଆପଣମାନେ ଠିକ୍ ସେହିପରି ସର୍ଟ ଫିଡ଼୍ରେ ହାତରେ ହାତ ମାରିବେ, ତାପରେ ତା ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ହାତ ମାରିକି ତାକୁ ଅନ୍ କରିଦେବେ। ଦୁଇଟାକ ହେଇଗଲା। ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରି ଚାଲିବେ, ମୋନିଟାଇଜେସନ୍ ହେଲା ପରେ ତାପରେ ଭିଡ଼ିଓରେ ଆଡ଼ଭର୍ଟାଇଜ୍ ଆସିବା ଲାଗିବ। ସେଇ ଆଡ଼ଭର୍ଟାଇଜ୍ ପରେ ଯେତେବେଳେ ଆପଣଙ୍କ $10 YT ଷ୍ଟୁଡ଼ିଓରେ ହେଇଯିବ, ତ ତାପରେ ଆପଣଙ୍କୁ ୟୁଟ୍ୟୁବ୍ ଗୋଟେ ମେଲ୍ ପଠାଇବ କି verification your identity। Identity verification ଯେଉଁ କରିବେ, ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କଲାବେଳେ ଯେଉଁ ଆପଣମାନେ ଦେଇଥିବେ କ'ଣ ନାଁ, ଗାଁ, ଆପଣଙ୍କର ଆଡ୍ରେସ୍, ପୋଷ୍ଟାଲ୍ କୋଡ଼୍, ସେଥିରେ ଯେତେବେଳେ ଆଡ଼ସେନ୍ସଟା ଯାହାର ବି ବନେଇବେ, ଆଉ ଗୋଟେ କଥା ସେଠି ଧ୍ୟାନ ରଖିବେ କ'ଣ ନା ପ୍ୟାନ୍ କାର୍ଡ଼ରେ ହିଁ ବନେଇବେ, କାହିଁକିନା ପ୍ୟାନ୍ କାର୍ଡ଼ଟା ଆପଣମାନେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ସେଇ ପ୍ୟାନ୍ କାର୍ଡ଼ରେ ହିଁ ଆପଣମାନେ ଆଡ଼ସେନ୍ସଟାକୁ କ୍ରିଏଟ୍ କରିଥିବେ। ଆଉ ଭେରିଫିକେସନ୍ କଲାବେଳେ ପ୍ୟାନ୍ କାର୍ଡ଼ ଦ୍ୱାରା ଭେରିଫିକେସନ୍ କଲେ ଜଲ୍ଦି ହେଇଯିବ। ତ ସେଥିପାଇଁକା ଯେତେବେଳେ ପ୍ୟାନ୍ କାର୍ଡ଼ରେ ଭେରିଫିକେସନ୍ କରିବେ, $10 ହେଲା ପରେ ଆଇଡେଣ୍ଟି ଭେରିଫିକେସନ୍ ମାଗିଲେ ଆପଣଙ୍କ ପ୍ୟାନ୍ କାର୍ଡ଼ର ଯେଉଁ ଚାରିପଟ କଣ, ସେଇଟାକୁ ଆପଣମାନେ ଭଲକି କ୍ଲିୟରରେ କ୍ଲିକ୍ କରିବେ। ଫଟୋଟା ଉଠାଇ ସାରିଲା ପରେ ତାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟାକର ଫଟୋ ଉଠେଇକି ରଖିଥିବେ ମୋବାଇଲରେ। ଯେତେବେଳେ ଆପଣଙ୍କ ଫଟୋ ମାଗିବ କି କେଉଁ ଆଇଡ଼ିଟା ଆପଣ ଚୁଜ୍ କରୁଛନ୍ତି, ସେଠି ଆପଣମାନେ ପ୍ୟାନ୍ କାର୍ଡ଼ ସିଲେକ୍ଟ କରିବେ। ତାପରେ ଫ୍ରଣ୍ଟଟା ନହେଲେ ନାହିଁ ତା ବ୍ୟାକ୍ଟା ଲେଖା ହେଇଥିବ ଫ୍ରଣ୍ଟ ଆଇଡ଼ି, ସେକେଣ୍ଡରେ ଲେଖା ହେଇଥିବ ବ୍ୟାକ୍ ଆଇଡ଼ି। ତ ଫ୍ରଣ୍ଟରେ ଫ୍ରଣ୍ଟ ଦେବେ, ବ୍ୟାକ୍ରେ ବ୍ୟାକ୍ ଦେବେ। ଯଦି ଆପଣମାନେ ଯେଉଁ ଆଡ଼ସେନ୍ସଟା କ୍ରିଏଟ୍ କରିଥିବେ, ତ ସେଥିରେ ଯଦି ପୁରା ଆକୁରେଟ୍ ମିଶିଯିବ, ତେବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲେଖିଦେବ କ'ଣ ନା ସକ୍ସେସ୍। ଆଉ ଯଦି କିଛି ମିସ୍ ମ୍ୟାଚ୍ ହେଲା, ତ ଆପଣଙ୍କ ପେଣ୍ଡିଂରେ ପଡ଼ିବ, ନହେଲେ ରିଜେକ୍ଟ ବି ହେଇଯାଇପାରେ। ସେଥିପାଇଁ ଯେତେବେଳେ ପ୍ୟାନ୍ କାର୍ଡ଼ଟା ମାନେ ଫଟୋ ଉଠାଉଛନ୍ତି, କ୍ଲିୟର୍ କି ବନେଇବେ। ଫଟୋଟା ଉଠିଲା ବେଳେ ତା ଚାରିପଟ କଣଟା ଭଲ କି ଆସୁଥିବ। ଆଉ ଦ୍ୱିତୀୟ କଥାଟା ହେଲା, ଏଟା ଲାଇଟ୍ ରିଫ୍ଲେକ୍ସ ହେଉନଥିବ, ରିଫ୍ଲେକ୍ସନ୍ ନ ପଡ଼ୁଥିବ, ଏଇ କଥାଟା ଧ୍ୟାନ ରଖିବେ। ଯେତେବେଳେ ଏଇଟା ପୂରଣ ହେଇଯିବ, ତାପରେ କ'ଣ ହେବ ନା ଆଇଡେଣ୍ଟି ଭେରିଫିକେସନ୍ ସକ୍ସେସ୍ ହେଇଗଲା ପରେ ୟୁଟ୍ୟୁବ୍ ତରଫରୁ ଗୋଟେ ମେଲ୍ ଆସିବ, ଯେଉଁ ପିନ୍ ମେଲ୍ ଯେଉଁଟା ଆସେ 6 ଟିକିଆ ଡିଜିଟ୍ଟା, ସେଇଟା ମୋ ଭିଡ଼ିଓରେ ଆଗକୁ ଆସିବାର ଅଛି, ସେଇଟା ବି ଗୋଟେ ଭିଡ଼ିଓ ବନେଇବି। ଆଉ ସେଇ ଆଡ଼ସେନ୍ସ ପିନ୍ଟା କେତେବେଳେ ଆସିବ, ଯେଉଁ ଲୋକମାନେ କମେଣ୍ଟ କରୁଥିଲେ, ତ ସେମାନଙ୍କ ପାଇଁ କହି ରଖୁଛି, ଯେତେବେଳେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ ହେଇଯିବ, ତ 21ରୁ 28 ଦିନ ଭିତରେ, ମାନେ ତାର 3ରୁ 4 ୱିକ୍ ଲେଖୁଛି। ଯଦି ଆପଣମାନଙ୍କର ରେୟାର ଅଞ୍ଚଳ ହେଇଥିବ, ତ ମାସେ ଉପରକୁ ବି ଯାଇପାରେ। କିନ୍ତୁ ଯେଉଁମାନଙ୍କର ପିନ୍କୋଡ଼୍ ଆଉ ପୋଷ୍ଟ କୋଡ଼୍ ସବୁ ସମାନ ଥିବ, ତ ସେମାନଙ୍କ ପାଇଁ ଜଲ୍ଦି ଆସିଯାଇପାରେ। ଆଉ ସେ 2ରୁ 4 ସପ୍ତାହ ହେଇଗଲା ପରେ ଆପଣଙ୍କ ପିନ୍ଟା ପଳେଇ ଆସିବ। ପିନ୍ଟା ଆସିବା ପରେ କ'ଣ ହେବ ନା ଆପଣମାନେ ଯେଉଁ YT ଷ୍ଟୁଡ଼ିଓରେ $10 ହେଇଥିବ, ତାପରେ ସେ ପିନ୍ଟା କେଉଁଠୁ ଆଡ଼୍ କରିବେ ନା ଆଡ଼ସେନ୍ସରେ। ଆଡ଼ସେନ୍ସରେ ଲେଖା ହେଇଥିବ ଆଇଡେଣ୍ଟି ଭେରିଫିକେସନ୍ ପରେ ଲେଖା ହେଇଥିବ ଆଡ୍ରେସ୍ ଭେରିଫିକେସନ୍। ସେ ଆଡ୍ରେସ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। ଯେଉଁ ଗୁଗୁଲ୍ ଆଡ଼ସେନ୍ସଟା ପିନ୍ ଆସିବ, ତାର 6 ଟିକିଆ ଡିଜିଟ୍କୁ ଆପଣମାନେ ସେଇଥିରେ ଏଣ୍ଟର କରିଦେବେ। ସେଇଟା ଏଣ୍ଟର କଲା ପରେ ୟୁଟ୍ୟୁବକୁ ଲାଗିବ କି ଯେଉଁ ଭିଡ଼ିଓ ମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛି, ସେ ଯେଉଁ ଭିଡ଼ିଓ ବନାଉଛନ୍ତି, ତ ସେ ଓରିଜିନାଲ୍ ଲୋକ। ସେଇଥିପାଇଁ ତାଙ୍କୁ ପଇସା ପାଇବା ପାଇଁକା ଆଇଡେଣ୍ଟି ଭେରିଫିକେସନ୍ ଆଉ ଆଡ୍ରେସ୍ ଭେରିଫିକେସନ୍, ଏଇ ଦୁଇଟା ମୁଖ୍ୟ। ଯେଉଁମାନେ ବି ୟୁଟ୍ୟୁବରୁ ଇନକମ୍ କରୁଛନ୍ତି, ତ ସେଇ ଦୁଇଟା ପ୍ରୋସେସ୍ କରିବା ଦ୍ୱାରା ହିଁ ଇନକମ୍ କରୁଛନ୍ତି। ତ ଏ ପ୍ରୋସେସଟା ସରିଗଲା।
ତାପରେ ନେକ୍ସଟ ପ୍ରୋସେସ୍ ଆସିବ କ'ଣ ନା ୟୁଏସ୍ ଟ୍ୟାକ୍ସ ଫର୍ମ। ତାର ଗୋଟେ ୟୁଏସ୍ ଟ୍ୟାକ୍ସ ଫର୍ମ ଅଛି। ଯଦି ଆପଣମାନେ ସେଇଟା ନ ଭରିବେ, ତ ଆପଣଙ୍କ ଡଲାର ଯେତିକି ବି ହେଉଥିବ, ସେ ଅଧିକା କାଟି ନେବ। ଧର ଆପଣଙ୍କର $100 ହେଲା, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଯଦି ଆପଣଙ୍କର ୟୁଏସ୍ ଟ୍ୟାକ୍ସଟା ଫର୍ମ ନ ଭରିବେ, ତ ଅଧିକା ଡଲାର କଟିଯାଇପାରେ। ସେଥିପାଇଁ ତାର ଗୋଟେ ୟୁଏସ୍ ଫର୍ମ ଆସୁଛି, ତାକୁ ଆପଣମାନେ ଭଲ କି ଧ୍ୟାନର ସହିତ ଭରିବେ। ଆଉ ଯଦି ଆପଣମାନେ ଭରିବାକୁ ଚାହୁଁଛନ୍ତି, କମେଣ୍ଟ କରିଦିଅନ୍ତୁ, ମୁଁ ବି ସେ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ଆଉ ଯେତେବେଳେ ୟୁଏସ୍ ଟ୍ୟାକ୍ସଟା ଭରିଦେବେ, ତ ଆପଣଙ୍କର ଟୋଟାଲ୍ ଚ୍ୟାନେଲଟା ସେଟିଂ ହେଇଗଲା, ଆଡ଼ସେନ୍ସର ସେଟିଂ ହେଇଗଲା। ତାପରେ ଲାଷ୍ଟ ପାଳି ଆସିବ କ'ଣ ନା ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ କେମିତି? ତାର ଲେଖା ହେଇଥିବ ଆଡ଼୍ ପେମେଣ୍ଟ ମେଥଡ଼। ସେଇ ଜାଗାଟାରେ ଆପଣ କ୍ଲିକ୍ କଲା ପରେ ସେଠି ଆପଣଙ୍କର ବ୍ୟାଙ୍କ ନେମ୍ ଲେଖିବେ। ତାପରେ ଆପଣଙ୍କ ଯେଉଁ କାହା ନାଁରେ ସେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇଟା ଲେଖିବେ। ତୃତୀୟରେ ଲେଖିବେ ଆପଣଙ୍କର ଯେଉଁ ସୁଇଫ୍ଟ କୋଡ଼୍। ବ୍ୟାଙ୍କର ସୁଇଫ୍ଟ କୋଡ଼୍ଟା କିଛି ଲୋକଙ୍କୁ ଜଣାଥିବା ବେଳେ କିଛି ଲୋକଙ୍କୁ ଜଣା ନଥାଏ। ତ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ବ୍ୟାଙ୍କ ମ୍ୟାନେଜର ସହିତ କଣ୍ଟାକ୍ଟ କରିବେ। ଆଉ ସିଏ ଯେଉଁ ମାନେ ତାଙ୍କ ବ୍ରାଞ୍ଚର ଯେଉଁ ସୁଇଫ୍ଟ କୋଡ଼୍ଟା ଦେବେ, ସେଇଟା ଆଣିକି ଆପଣଙ୍କ ଆଡ଼ସେନ୍ସରେ ଲିଙ୍କ କରିବେ। ଆଡ଼ସେନ୍ସରେ ଲିଙ୍କ କରିସାରିଲା ପରେ ତାପରେ ପୁଣି ଏଣ୍ଟର ଲଗିବେ। ଆପଣଙ୍କ ଯେଉଁ ମାନେ ବ୍ୟାଙ୍କ ଆକାଉଣ୍ଟର ନମ୍ବରଟା ଅଛି କି ଯେଉଁ ଆକାଉଣ୍ଟରେ ଆପଣମାନେ ପଇସା ଆଣିବେ, ପଇସା ରିସିଭ୍ କରିବେ, ସେଇ ଆକାଉଣ୍ଟକୁ ଆପଣ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ତାପରେ ପୁଣି ରି ଏଣ୍ଟର ମାରିବେ। ଯେଉଁ ଆପଣ ଉପରେ ଲେଖିଥିବେ, ତାକୁ ଏଣ୍ଟର ମାନେ କପି କରିକି ଆଣି ତଳେ ପେଷ୍ଟ କରିବେ। ଦୁଇଟା ଆକାଉଣ୍ଟ ନମ୍ବରକୁ ପୁରା ଟୋଟାଲ୍ ଠିକ୍ରେ ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟୋଟାଲ୍ ଆଡ଼ସେନ୍ସ ଆପଣଙ୍କର କାମ ଶେଷ। ଯେଠି ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ $100 କ୍ରସ୍ କରିବାକୁ ପଡ଼ିବ। କିଛି ଲୋକଙ୍କ ମନରେ ଏମିତି ବି ପ୍ରଶ୍ନ ଆସୁଛି କି ଯଦି ଆମେ ଗୋଟେ ମାସରେ $100 ନ ହେବ, କ'ଣ ୟୁଟ୍ୟୁବରୁ ପେମେଣ୍ଟ ଆସିବନି? ଏଇଟା ଭାବୁଛନ୍ତି ନା ନାହିଁ? ତ ସେଥିପାଇଁ ମୁଁ କହି ରଖୁଛି କି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେମାନେ ପ୍ରତି ମାସରେ ତାଙ୍କର କିଛି ନା କିଛି ଡଲାର ବନୁଥାଏ। ଧର ଏ ମାସରେ 10 ହେଲା, ଆର ମାସରେ 20, ତା ଆର ମାସରେ 60, ତା ଆର ମାସରେ 70, ସବୁତକ ଡଲାର ଯେତେବେଳେ ମିଶିକିରି ଆପଣଙ୍କ ଆଡ଼ସେନ୍ସରେ $100 କ୍ରସ୍ କରିବ, ତାର ମିନିମମ୍ ପେମେଣ୍ଟ ଅଛି। ଆପଣ ଯେମିତି ଦେଖନ୍ତୁ, କୌଣସି ଚାକିରିରେ ଗଲେ ତାର କିଛିଟା ପେମେଣ୍ଟର ମାନେ କ୍ରାଇଟେରିଆ ଥିବ କି ଆପଣଙ୍କୁ ସାଲେରୀ ଏତିକି ହିଁ ମିଳିବ। ସେଥିପାଇଁ ୟୁଟ୍ୟୁବ୍ ତାର ସାଲେରୀ ରଖିଛି କ'ଣ ନା $100। $100 ମିନିମମ୍ ହେଉଛି ଏବେକା ରେଟ୍ରେ 8800 କେତେ ଟଙ୍କା ସମଥିଙ୍ଗ ହେଉଛି। ତ ସେଇ ଅନୁସାରେ ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଯେତେବେଳେ $100 କ୍ରସ୍ କରିବ, ତ ସେଇ ମାସରେ ଆପଣଙ୍କୁ ପେମେଣ୍ଟ ଆସିବନି। କିଛି ଲୋକ ଭାବୁଛନ୍ତି ଆମର $100 କ୍ରସ୍ କରିଗଲା ତ ଆମକୁ ପଇସା ଆସିଯିବ, ତ ସେଇଟା ହେବ ନାହିଁ। ଏଠି ଆପଣଙ୍କର କ୍ରାଇଟେରିଆ ରହିଛି କ'ଣ ନା ଏବେ ୟୁଟ୍ୟୁବ୍ରେ ଅଛି କ'ଣ ନା ମାନେ ଆପଣ ଏଇ ମାସରେ, ଧର ମୁଁ କହିଦେଉଛି, ସେପ୍ଟେମ୍ବର ମାସ ଚାଲିଛି, ସେପ୍ଟେମ୍ବର ମାସରେ 1ରୁ 31 ତାରିଖ ପର୍ଯ୍ୟନ୍ତ ଯେତିକି ଆପଣ ଅର୍ଣ୍ଣିଂ କରିବେ, ତାର 9ରୁ 12 ତାରିଖ ଭିତରେ ଅକ୍ଟୋବର ମାସରେ ଅପଡ଼େଟ୍ ହେବ। ଧର ଆପଣ $50 କମେଇଥାନ୍ତୁ କି $30 କମେଇଥାନ୍ତୁ, ଯେତିକି ଡଲାର ହେଇଥାଉ, ଆପଣଙ୍କର ତା ଆର ମାସର 9ରୁ 12 ତାରିଖରେ ଆଡ଼୍ ହେବ। ଆଉ ସେତେବେଳେ ଯଦି ଆପଣଙ୍କର $100 ସେ ମାସରେ କମ୍ପ୍ଲିଟ୍ ହେଇଯାଇଥିବ, ତ ତା ସେଇ ମାସରେ ଯେଉଁ ଆଡ଼୍ ହେଲା 9ରୁ 12 ତାରିଖରେ, ପୁଣି ସେଇ ମାସର 21ରୁ 26 ତାରିଖରେ ଆପଣଙ୍କର ପଇସାଟା ପଳେଇ ଆସିବ। ଯେମିତି ମୁଁ ଭିଡ଼ିଓରେ ବତେଇଥିଲି କି ମୋର ଜୁଲାଇ ଅଗଷ୍ଟ ପେମେଣ୍ଟରେ ମିଶିକିରି ଏବେ ସେପ୍ଟେମ୍ବରରେ ଆସିବାକୁ ଯାଉଛି, ତ ମୋର ବି ସେମିତି ସ୍କ୍ରିନସଟ୍ ଲଗାଇଦେବି। ଯେମିତି 9ରୁ 12 ତାରିଖରେ ଆଡ଼୍ ହେବ, 9ରୁ 12 ତାରିଖରେ ଆଡ଼୍ ହେଲା ପରେ ସେଇ ମାସର 21ରୁ 26 ତାରିଖରେ ମୋର ପେମେଣ୍ଟଟା ଆସିବ। ସେମିତି ଯେଉଁମାନଙ୍କର $100 କ୍ରସ୍ କରିଯାଉଛି, ସେମାନଙ୍କର ବି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେବେ, ତାଙ୍କର ପଇସାଟା ଯେତେବେଳେ ଆସିବ, ଏମିତି ହିଁ ଆପଣମାନେ ୟୁଟ୍ୟୁବରୁ କମେଇ ପାରିବେ। ଏଇ ପ୍ରୋସେସଟା କ'ଣ ସେମିତି ପୁଣି ରେଗୁଲାର ହେବ। ଧର ଆପଣମାନେ ଏଇ ମାସରେ 100 ହେଇଗଲା କି ଧର ଯଦି 60 70 ହେଲା, ତ ସେମିତି 60 70 ମିଶି ମାସିକିରି ଯେଉଁ ମାସରେ ଆପଣଙ୍କର $100 କ୍ରସ୍ କରିବ, ସେ 100 ହେଉ, 150 ହେଉ କିମ୍ବା 100 ଉପରକୁ ଯେତେ ହେଉ, ତା ପର ମାସର 21ରୁ 26 ତାରିଖରେ ପେମେଣ୍ଟ ଆସିବ। ଆଉ ଏମିତି ଲୋକ ଅଛନ୍ତି, କହନ୍ତି ଆମର ଏଇ 100 ଏଇ ମାସରେ ହେଇଗଲା, ତ ଆମକୁ ଏଇ ମାସରେ ହିଁ ପଇସା ମିଳିଯିବ। ତ ସେଇଟା ହେବ ନାହିଁ, କାହିଁକିନା ୟୁଟ୍ୟୁବ୍ର କିଛିଟା ରୁଲ୍ ରେଗୁଲେସନ୍ ଅଛି। ଯଦି ଆପଣମାନେ ସେମିତି ରୁଲ୍ ରେଗୁଲେସନ୍ ଫଲୋ କରିବେ, ୟୁଟ୍ୟୁବ୍ରେ ଏମିତି ସାରା ପଇସା କମେଇବେ। ଆଉ ଏତିକି କହୁଛି, କାହିଁକିନା ସନ୍ଧ୍ୟା ହେଲାଣି। ତ ଆପଣମାନେ ବି ଏମିତି ୟୁଟ୍ୟୁବ୍ରୁ ପଇସା କମେଇ ପାରିବେ। ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ୟୁଟ୍ୟୁବ୍ ରିଲେଟେଡ଼୍ ଆପଣମାନଙ୍କ ମନରେ କ'ଣ ସବୁ କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ପଚାରିଦେବେ। ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଟାଟା, ଲଭ୍ you all.